हमारे चैनल को सब्सक्राइब करें और बेल आइकन दबाएं। हमारे चैनल को सब्सक्राइब करें और बेल आइकन दबाएं।
ଦେଶୀ କୁକୁଡ଼ା ପାଇଁ ପିଆଜ ଭଜା ଚାଲିଛି। ପିଆଜ ନାଲି ହେଇଯିବା ପରେ ବେସର ଦିଆଯିବ। ଦେଖନ୍ତୁ, ବେସର ଦିଆଗଲା। କିଛି ସମୟ ତାକୁ ତେଲରେ ଭାଜିବା ପରେ ଅଳ୍ପ ପାଣି ଦେଇଦେବା। ବେସର ଯେମିତି ଭଲ ଭାବରେ ସିଝିଯିବ। କିଛି ସମୟ ପରେ ପୁଣି ଆଉ ଥରେ ଚଲେଇଦେବା। ଏଥିରେ ଚାହିଁଲେ ଲୁଣ ବି ପକାଇକି ରୋଷେଇଟା କରିବେ। ବର୍ତ୍ତମାନ ଢାଙ୍କୁଣୀ ଲଗାଇଦେବା। କିଛି ସମୟ ଘୋଡ଼େଇଲା ପରେ ପୁଣି ଆଉ ଥରେ ତାକୁ ଚଲେଇଦେବା। ଦେଖନ୍ତୁ, ବେସର ହେଇ ଆସିଲାଣି। ଏବେ ମାଂସ ଦେବାର ସମୟ ଆସିଗଲା। ମାଂସଟା ଦେଇକି କଷିବା ଆରମ୍ଭ କରିବା। କିଛି ସମୟ ଭଲ ଭାବରେ କଷିଲା ପରେ ପାଣି ଦେଇ ଘୋଡ଼େଇବାକୁ ପଡ଼ିବ। ତାପରେ ଟମାଟୋ ଦେଇଦେବା। ଟମାଟୋ ଦେଇକି ଭଲ ଭାବରେ ଚଲେଇଦେବା। ଚଲେଇ ସାରିଲା ପରେ ପୁଣି ଘୋଡ଼େଇ ଦେବା। ଅଳ୍ପ ସମୟ ଘୋଡ଼େଇକି ସିଝେଇଲା ପରେ ଲୁଣ ଟିକେ ପକାଇଦେବା। ଲୁଣ ଦେଇ ପୁଣି ଚଲେଇଦେବା। ଭଲ ଭାବରେ ଚଲେଇକି ତାକୁ ଘୋଡ଼ଣୀ ଘୋଡ଼େଇବା ବ୍ୟବସ୍ଥା କରିବା। ଯେତିକି ଆବଶ୍ୟକ ସେତିକି ହଳଦୀ ଆପଣ ଦେଇକି ରୋଷେଇ କରିପାରିବେ।